ପୋଷାକ, ମୁଣ୍ଡରେ ଟୋପି ଆଉ ହାତରେ ଅତ୍ୟାଧୁନିକ ବନ୍ଧୁକ। ସମଗ୍ର ଶରୀର ଗ୍ରେନେଡ୍ ଦ୍ୱାରା ଆଚ୍ଛାଦିତ। ସେ ସମୟରେ ସମଗ୍ର ଦକ୍ଷିଣ ଭାରତକୁ ନିଜ ଅକ୍ତିଆରକୁ ନେଇଥିଲା ଆଉ ଖେଳାଇ ଦେଇଥିଲା ଆତଙ୍କ। ପୋଲିସ ପାଇଁ ଥିଲା ଚ୍ୟାଲେଞ୍ଜ। ଇଏ କେଉଁ ଚଳଚ୍ଚିତ୍ରର କାହାଣୀ ବା ଚରିତ୍ର ନୁହେଁ ଆଜ୍ଞା। ବିଂଶ ଶତାବ୍ଦୀର ଶେଷ ଭାଗରେ ସମଗ୍ର ଦକ୍ଷିଣ ଓଡ଼ିଶାରେ ଆତଙ୍କ ଖେଳାଇ ଦେଇଥିବା କୁଖ୍ୟାତ ଅପରାଧୀ ଜଙ୍ଗଲ ଦସ୍ୟୁ ବିରାପ୍ପାନର କାହାଣୀ। ଦକ୍ଷିଣ ଭାରତର କେଉଁ ଏକ ଅଖ୍ୟାତ ପଲ୍ଲୀରେ ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବିରାପ୍ପାନ ପିଲାବେଳୁ ଅପରାଧ ପ୍ରତି ଆକୃଷ୍ଟ ଥିଲା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅପରାଧିକ କାର୍ଯ୍ୟକଳାପ ବି ବଢ଼ି ଚାଲିଲା। ତିଆରି କଲା ଗ୍ୟାଙ୍ଗ ଆଉ ବନିଗଲା ଗ୍ୟାଙ୍ଗ ଲିଡର। ସମଗ୍ର ଦକ୍ଷିଣ ଭାରତରେ ଆତଙ୍କ ଖେଳାଇଲା। ଲୁଟ୍, ରାହାଜାନୀ, ହତ୍ୟା ତା ପାଇଁ ବାଁ ହାତର ଖେଳ। ଅନେକ ସାଧାରଣ ଲୋକ, ଅନେକ ପୋଲିସ କର୍ମଚାରୀକୁ ହତ୍ୟା କରିଛି ବିରାପ୍ପାନ। ଅନେକ ଲୋକଙ୍କୁ ଲୁଟ୍ କରି ଜଙ୍ଗଲରେ ବନାଇଲା ନିଜର ସାମ୍ରାଜ୍ୟ। ଜଙ୍ଗଲଜାତ ଦ୍ରବ୍ୟ ସମେତ ମୂଲ୍ୟବାନ ଚନ୍ଦନ କାଠ ଓ ହାତୀ ଦାନ୍ତ ଭାରତ ସମେତ ଭାରତ ବାହାରକୁ ଚାଲାଣ କରି ପାଲଟିଗଲା ବାଦଶାହ। ବିରାପ୍ପାନରୁ ଜଙ୍ଗଲ ଦସ୍ୟୁ। ହେଲେ ଅଧର୍ମର ସାମ୍ରାଜ୍ୟ ବେଶୀ ଦିନ ତିଷ୍ଠି ରହିପାରିଲା ନାହିଁ। ବିରାପ୍ପାନର କାର୍ଯ୍ୟକଳାପରେ ଲୋକେ ଅତିଷ୍ଠ ହେଲେ। ପୋଲିସ ପାଇଁ ଆଣିଦେଲା ଚ୍ୟାଲେଞ୍ଜ। ବିରାପ୍ପାନକୁ ଖତମ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ପୋଲିସ। ଆଉ ସେଦିନ ଥିଲା 18 ଅକ୍ଟୋବର 2004 ମସିହା, ଅନ୍ଧାର କିଟମିଟ ରାତି। ପୂର୍ବ ଯୋଜନା ଅନୁଯାୟୀ ତାମିଲନାଡୁର ଧର୍ମପୁର ଜିଲ୍ଲାର ଏକ ଛୋଟିଆ ଗାଁ। ଗାଁ ଭିତରକୁ ପ୍ରବେଶ କଲା ଗୋଟିଏ ଆଖୁ ବୋଝେଇ ଟ୍ରକ୍ ଓ ଏକ ମାରୁତି ଭ୍ୟାନ୍। ସେଥିରେ ଥିଲେ ତାମିଲନାଡୁର ସ୍ୱତନ୍ତ୍ର ତାଲିମପ୍ରାପ୍ତ କମାଣ୍ଡୋ। ପୂର୍ବରୁ ସୂଚନା ଥିଲା କି ବିରାପ୍ପାନ ଆମ୍ବୁଲାନ୍ସ ଯୋଗେ ସେହି ବାଟ ଦେଇଯିବ। ଯୋଜନା ଅନୁସାରେ ପୋଜିସନ ନେଇଗଲେ କମାଣ୍ଡୋ। 6 ପ୍ଲାଟୁନ କମାଣ୍ଡୋଙ୍କ ସହିତ ଏଥିରେ 4 ଜଣ ଇନ୍ସପେକ୍ଟର, 6 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଡିଏସ୍ପି ଓ ଏସ୍ପି କାର୍ନଲ। ଚାହୁଁ ଚାହୁଁ ଆମ୍ବୁଲାନ୍ସ ସେହି ରାସ୍ତାରେ ପଶିଲା। ଠିକଣା ଜାଗାରେ ଆଖୁ ଟ୍ରକ୍ ଆମ୍ବୁଲାନ୍ସ ସାମ୍ନାରେ ରୋଡ ବ୍ଲକ୍ କଲା। ଆମ୍ବୁଲାନ୍ସ ଚଳାଉଥିବା କମାଣ୍ଡୋ ଅଫିସର ଆମ୍ବୁଲାନ୍ସ ଛାଡ଼ି ପଳାଇଗଲେ। ମାଇକ୍ ଯୋଗେ ବିରାପ୍ପାନକୁ ଆତ୍ମସମର୍ପଣ କରିବାକୁ ପୋଲିସ ପକ୍ଷରୁ ଦିଆଗଲା ସୂଚନା। ହେଲେ କର୍ଣ୍ଣପାତ କଲାନି ବିରାପ୍ପାନ ଏହି କଥାକୁ। ବାଧ୍ୟ ହୋଇ କମାଣ୍ଡୋ ପକ୍ଷରୁ ଆଖି ବୁଜି ଗୁଳି ଓ ଗ୍ରେନେଡ୍ ବର୍ଷା କରାଗଲା। ଚାହୁଁ ଚାହୁଁ ଟଳି ପଡ଼ିଲେ ବିରାପ୍ପାନ ଓ ତାର ଗ୍ୟାଙ୍ଗର ସମସ୍ତ ସଦସ୍ୟ। କ୍ଷଣିକରେ ବିରାପ୍ପାନର କଳା ସାମ୍ରାଜ୍ୟ ମାଟିରେ ମିଶିଗଲା। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।